ଜୀବିତ ଅଛନ୍ତି ଦିଲ୍ଲୀପ ସାମନ୍ତରାୟ। ହାଇଟେକ୍ ମେଡିକାଲ ବିସ୍ଫୋରଣରେ ମୃତ୍ୟୁକୁ ନେଇ ଦ୍ୱନ୍ଦ୍ୱ ଘଟଣାରେ ପ୍ରେସମିଟ୍ କରି କହିଲେ ମେଡିକାଲ କର୍ତ୍ତୃପକ୍ଷ। ଗତ 30 ତାରିଖରେ ଯେଉଁ ବ୍ୟକ୍ତିଙ୍କ ମୃତ୍ୟୁ ହୋଇଥିଲା, ତାଙ୍କ ପରିଚୟ ସେତେବେଳେ ଦିଲ୍ଲୀପ ସାମନ୍ତରାୟ ବୋଲି କୁହାଯାଇଥିଲା ଏବଂ ଦିଲ୍ଲୀପ ପରିବାର ଲୋକେ ଦଗ୍ଧ ମୃତଦେହକୁ ନେଇ ଅନ୍ତିମ ସଂସ୍କାର ମଧ୍ୟ କରିସାରିଛନ୍ତି। ହେଲେ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ହାଇଟେକ୍ ମେଡିକାଲ ଆଇସିୟୁରେ ଅନ୍ୟ ଜଣେ ଆହତ ଜ୍ୟୋତିରଞ୍ଜନ ମଲ୍ଲିକ ଭାବି ଯାହାଙ୍କର ଚିକିତ୍ସା ଚାଲିଥିଲା, ସେ ଗତକାଲି ଭେଣ୍ଟିଲେଟରରୁ ବାହାରିବା ପରେ ନିଜ ନାଁ ଦିଲ୍ଲୀପ ସାମନ୍ତରାୟ ବୋଲି କହିଛନ୍ତି। ତେବେ ଏସବୁ ଦ୍ୱନ୍ଦ୍ୱ ଭିତରେ ସବୁଠୁ ଦୁଃଖର କଥା ହେଉଛି, ଦିଲ୍ଲୀପ ସାମନ୍ତରାୟଙ୍କ ମୃତ୍ୟୁ ହୋଇଥିବା ଭାବି ତାଙ୍କ ପତ୍ନୀ କିଛି ଦିନ ତଳେ ଆତ୍ମହତ୍ୟା କରିସାରିଛନ୍ତି। ବର୍ତ୍ତମାନ ସୁଦ୍ଧା ଏହି ଦୁର୍ଘଟଣାରେ 2 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ 2 ଜଣ ଆହତ ହୋଇ ଚିକିତ୍ସାଧୀନ ଅଛନ୍ତି। ହାଇଟେକ୍ ମେଡିକାଲ ପକ୍ଷରୁ କୁହାଯାଇଛି ଯେ ବିସ୍ଫୋରଣରେ ଆଉଟସୋର୍ସିଂ ଏଜେନ୍ସିର ଯେଉଁ କର୍ମଚାରୀ ଆହତମାନଙ୍କୁ ଉଦ୍ଧାର କରି ଆଣିଥିଲେ, ସେ ହିଁ ସେମାନଙ୍କ ନାଁ ଚିହ୍ନଟ କରିଥିଲେ। ହସ୍ପିଟାଲ ପକ୍ଷରୁ କେବଳ ଚିକିତ୍ସା କରାଯାଇଛି ଏବଂ ସମସ୍ତ ପ୍ରୋଟୋକଲ ଅନୁପାଳନ କରାଯାଇଛି। ସେପଟେ ଏହି ଘଟଣାକୁ ନେଇ ହାଇଟେକ୍ ମେଡିକାଲକୁ ସିଧାସଳଖ ଦାୟୀ କରିଛନ୍ତି ଦିଲ୍ଲୀପ ସାମନ୍ତରାୟଙ୍କ ପରିବାର ଓ ଶ୍ୱଶୁର ଘର।
ବର୍ତ୍ତମାନ କର୍ତ୍ତୃପକ୍ଷର ଅବହେଳା ଏବଂ ଭୁଲ ନିଷ୍ପତ୍ତି ଯୋଗୁଁ, ଯେହେତୁ ସେ ଡିକ୍ଲେୟାର କଲେ ଯେ ଦିଲ୍ଲୀପ କୁମାର ସାମନ୍ତରାୟ ଏକ୍ସପାୟାର କରିଛନ୍ତି ଏବଂ ବଡି ବି ଆମକୁ ହ୍ୟାଣ୍ଡ ଓଭର କଲେ ଆଫ୍ଟର ପୋଷ୍ଟମର୍ଟମ୍, ତାଙ୍କର ବଡି ଦାହ କଲା ପରେ ବର୍ତ୍ତମାନ ମୁଁ ତା ସ୍ତ୍ରୀ ଯିଏ ମୋ ଝିଅ ସୌମ୍ୟାଶ୍ରୀ ଜେନା, ସିଏ ସୁଇସାଇଡ଼ କରି ଚାଲି ଜୀବନଟା ଚାଲିଯାଇଛି ତାର। ତେଣୁ ଆ ପାଇଁ ଟୋଟାଲ କର୍ତ୍ତୃପକ୍ଷ ହିଁ ଦାୟୀ, ଯିଏକି ହାଇଟେକ୍ ହସ୍ପିଟାଲ ଏବଂ ତାର ପ୍ରଶାସନ, ପୋଲିସ ପ୍ରଶାସନ ସମସ୍ତେ ଏଥିପାଇଁ ଦାୟୀ। ଏ ଭୁଲ ନିଷ୍ପତ୍ତି ନେବା ସକାଶେ ଆମର ଏଭଳି ଅବସ୍ଥା ହେଇଅଛି।
ମତେ ସେମାନେ ଯୋଉ ଦୁଆର ମୁହଁରେ ଜଗିଛନ୍ତି, ସେମାନେ ଯୋଉ ଦୁଆର ମୁହଁରେ ଜଗିଛନ୍ତି ସେମାନେ ବାହାର କରିଦେବେ। ମତେ ଯୋଉ ଦୁଆର ମୁହଁରେ ଜଗିଛନ୍ତି ବାହାର କରିଦେବେ। ଏ ତମ ପୁଅ ନାହିଁ, ତମ ପୁଅ ସିଆଡେ ଅଛି। ଏ ମେଡିକାଲ ଭିତରକୁ ଧାଇଁ ଧାଇଁ ପଳେଇବି। ମୋ ପୁଅକୁ ମତେ ଦେଖ, ମୋ ପୁତ୍ରକୁ ଦେଖ, ମତେ ଦେଖେଇବେନି ପାରବାରେ। ମୁଁ ଧାଇଁ ଧାଇଁ ପଳେଇବି ମୁଣ୍ଡ ବାଡେଇକିରି କାନ୍ଦିକିରି। ଦିନ ମୋ ପୁଅକୁ ଛାଡିଲେ ମୁଁ ତାଙ୍କ ପଛ ପଛ ଧାଇଁଗଲି। ମୋ ପୁଅକୁ ଦେଖ, ମୋ ପୁଅକୁ ଦେଖ କହିଲେ, ତମ ପୁଅ ନାହିଁ ଯା। ମତେ ଡେଣା ଧରି ଧରିକିରି ବାହାର କରିଦେଲେ, ମୋ ଗେଟ ମୁହଁକୁ ବାହାର କରିଦେଲେ। ମୋ ପୁଅ ବଞ୍ଚିଛି ବୋଲି ମୁଁ ଟିଭିରେ ଦେଖିଲି। ମୋ ନାତି ମାନେ ଥିଲେ ସେଇଠି ଫୋନ କଲେ, କହିଲେ ମା ତୁ କାନ୍ଦିବୁନୁ, ଦାଦା ବଞ୍ଚିଛି, ଦାଦା ସବୁ ନାଁ ଗାଁ କହୁଛି, ଏ ମା ତୁ କାନ୍ଦେ ନା। ମତେ କହିଲେ ମୋ ପୁଅ ବଞ୍ଚିଛି।
ରାତିରେ ଖବର ଆସିଲା ଯେ ମେଡିକାଲରୁ ନିଜେ କହନି ଦିଲ୍ଲୀପ ସାମନ୍ତରା କହିଲା ଯେ ମୁଁ ସେ ଡାକ୍ତର କହିଲା ଯେ ମୋ ଡାକ ନାଁ ମାଉ, ଆଉ ମୁଁ ଦିଲ୍ଲୀପ ସାମନ୍ତରା, ମୋ ମା ଅହଲ୍ୟା ସାମନ୍ତରା, ଆଉ ମୋର ହଉଛି ବଙ୍ଗ, ମୁଁ ମଲ୍ଲିକ ନୁହଁ, ମୋର ଏତିକି ସେ କହିଲା। କହିବାରୁ ଆମକୁ ଫୋନ ଆସିଲା ତମ ପୁଅ ବଞ୍ଚିଛି ବୋଲି। ଟୋଟାଲ ଦେଖେଇ ନାହାନ୍ତି। ମୋ ଇଏ ଦିଲ୍ଲୀପ ସାମନ୍ତରା ବୋଲି କହିକି ଆମକୁ ଦେଇଦେଲେ। ଆମେ ଦେଖିବୁ ବୋଲି ଦେଖିଥିଲେ ମୋ ପୁଅକୁ ଚିହ୍ନିଥାନ୍ତି, ଦେଖେଇଲାନି, ଜରି ବାନ୍ଧି ଦେଇଛନ୍ତି, କବର କରି ବାନ୍ଧି ଦେଇଛନ୍ତି, ଆମକୁ ଦେଇଦେଲେ। ଆମେ କେମିତି ଜାଣିବୁ? ଆଉ ଯଦି ନେଇ ଦେଖେଇଥାନ୍ତେ ଆମେ ଚିହ୍ନିଥାନ୍ତୁ ଇଏ ମୋ ପୁଅ ନାହିଁ ବୋଲି। ଆମକୁ ଟୋଟାଲ ଦେଖେଇ ନାହାନ୍ତି। ମୁଣ୍ଡ ବାଡେଇ ଗଡ଼ିଛି ପଛେ ମତେ ଦେଖେଇଲେନି। ମୁଁ କହିଲି ମୁଁ ପୁଅକୁ ଟିକେ ଦେଖିବି, ମତେ ଦେଖେଇଲେ ନାହିଁ। ଖାଲି ଶବ ବାନ୍ଧିକି ଜରି ନେଲା ବେଳକୁ ମୁଁ ଦେଖିଛି, ଆଉ ମୋ ପୁଅ ବୋଲିକି ଇଏ କହିଦେଇଛନ୍ତି।
ଅନ୍ୟପଟେ ଏଭଳି ଚାଞ୍ଚଲ୍ୟକର ଘଟଣା ପଛରେ କାହାର ଅବହେଳା, ଏଥିପାଇଁ ଦାୟୀ କିଏ, କାହାର ଭୁଲ ପାଇଁ ଅକାରଣରେ ଗୋଟିଏ ଜୀବନ ଚାଲିଗଲା, ତାହାର ତଦନ୍ତ କରାଯିବା ପାଇଁ ଦାବି ହେଉଛି।
ଯଦି ହାଇଟେକ୍ ମେଡିକାଲ ଡକ୍ଟର ଚିହ୍ନି ପାରିବନି, ଯଦି ବ୍ଲାଷ୍ଟରେ ତାଙ୍କର ଲାଶ ଖରାପ ହେଇଯାଇଛି, କିଛି ହେଇଛି, ଗୋଟେ ମାକୁ ଯଦି ଦେଖେଇଥାନ୍ତେ ମା ତ ଚିହ୍ନିଥାନ୍ତା। ପୁଅକୁ ଯେତେବେଳେ ମା ଜନ୍ମ କରେ, ତାର ଲାଳନ ପାଳନ କରେ, ସେତେବେଳେ ତାକୁ କୋଳେ ଧରିବ, ସେ ଜାଣିପାରିବ। ଯେମିତି ଅବସ୍ଥା ଥାଉ, ପୁଅର ଯେମିତି ଅବସ୍ଥା ହେଇଥାଉ, ମା ଜାଣିବ ଯେ ଇଏ ମୋ ପୁଅ, କୋଳରେ ଧରିଲା ମାନେ ଜାଣିବ ସେ ମୋ ପୁଅ। ଇଏ ସମ୍ପୂର୍ଣ୍ଣ ଦାୟୀ ହାଇଟେକ୍ ମେଡିକାଲ, ତାଙ୍କ ପ୍ରୋସେସିଂ ପୁରା ଭୁଲ। ଏମିତି ଗୋଟେ ପରିବାରକୁ ବିଚ୍ ରାସ୍ତାରେ ବସେଇ ଦେଲେ। ଆଜି ଯେହେତୁ ଗୋଟେ ଏତେ ବଡ ଇସ୍ୟୁ ହଉଛି।
ଆମେ ବହୁତ ମାନେ ଏଥିରେ ମ୍ରିୟମାଣ। କେମିତି ଗୋଟେ ହାଇଟେକ୍ ଭଳିଆ ମେଡିକାଲ, ଯୋଉଟା 5T ସଚିବ ଅଧୀନରେ ଯାଉଛି ଏବଂ ଓଡ଼ିଶାର 1 ନମ୍ବର ମେଡିକାଲର ମାନ୍ୟତା ପାଇଛି, ଯୋଉଠି ନବୀନ ପଟ୍ଟନାୟକ ସରକାରଙ୍କର ବିଏସ୍ୱାଇ କାର୍ଡ ସ୍ୱାଇପ୍ ହେଉଛି, ଲୋକ ସୁଫଳ ପାଉଛନ୍ତି। ଆଜି ଦେଖନ୍ତୁ କୋଉଭଳି ଭାବେ ଗୋଟେ ନିରୀହ ଜୀବନ ଚାଲିଗଲା ଏବଂ ୟାଙ୍କ ଭୁଲ ତ୍ରୁଟି ଯୋଗୁଁ ସରକାରଙ୍କର। ଏବଂ ଯୋଉଠି ଦିଲ୍ଲୀପ ସାମନ୍ତରାୟ ଏବେ ଭେଣ୍ଟିଲେଟରରୁ ବାହାରି କହୁଛନ୍ତି ମୁଁ ଜୀବିତ ଅଛି, ଆପଣ ଚିନ୍ତା କରନ୍ତୁ ହାଇଟେକ୍ ମେଡିକାଲରେ ସେ କେତେ ସୁରକ୍ଷିତ, ସେ କେତେ ସୁରକ୍ଷିତ, ତାଙ୍କ ଜୀବନ ପ୍ରତି ବିପଦ ଅଛି କି ନାହିଁ। ତେଣୁ ଆପଣମାନଙ୍କ ମାଧ୍ୟମରେ ମେଡିକାଲ କର୍ତ୍ତୃପକ୍ଷଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ସହିତ କିଭଳି ଭାବରେ ମେଡିକାଲରେ ସେ ସ୍ଥାନାନ୍ତରିତ ହେଇକରି ଅଲଗା ମେଡିକାଲରେ ଚିକିତ୍ସା ହେବେ, ତାଙ୍କୁ ବେଟର ସୁବିଧା ଦିଆଯିବ, ସେଥିପାଇଁ ଆମେ ଦାବି ଉପସ୍ଥାପନ କରୁଛୁ।
ଖୋର୍ଦ୍ଧାରୁ ସୁରେଶ ମହାରଣାଙ୍କ ରିପୋର୍ଟ, ସମୟ ଲାଇଭ୍।